ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ଡୁଙ୍ଗୁରିପାଲି କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କ ଦେବ ବିବାହ ଓ ଶୀତଳଷଷ୍ଠୀ ଉତ୍ସବ ଧୁମଧାମର ସହିତ ଅନୁଷ୍ଠିତ ହୋଇଛି। ଗତକାଲି ସନ୍ଧ୍ୟାରେ ବର ପକ୍ଷରୁ ମନ୍ଦିରରୁ ବିରାଟ ପଟୁଆରେ ବରଯାତ୍ରୀ ବାହାରି ବସ୍ତି ଦେଇ ମୁଖ୍ୟ ସହର ଦେଇ ଘଣ୍ଟ, ଶଙ୍ଖ, ବାଜାବାଣରେ ଦୁଲୁକିଥିଲା ସାରା ସହର। ବରଯାତ୍ରୀ ଶିବାନନ୍ଦପଡ଼ାସ୍ଥିତ ହିମାଦ୍ରୀ ନଗରର ପାର୍ବତୀଙ୍କ ଘରକୁ ପହଞ୍ଚିଥିଲା। ସେଠାରେ ବର ବେଶରେ ଆସିଥିବା ଶିବ ବାବାଙ୍କୁ ବାଟରେ କନ୍ୟା ଘର ଲୋକେ ବନ୍ଦାଇ ବେଦୀକୁ ନେଇଥିଲେ। ରାତି ପାଖାପାଖି 11:30ରେ ହସ୍ତଗଣ୍ଠି ପଡ଼ିଥିଲା। କନ୍ୟାଦାନ କରିଥିଲେ ଜ୍ୟୋତିପ୍ରକାଶ ମିଶ୍ର ଓ ତାଙ୍କ ସହିତ ଧର୍ମିଣୀ ବନ୍ଦନା ମିଶ୍ର। କନ୍ୟା ଘର ବନ୍ଧୁବାନ୍ଧବ ଶଙ୍ଖରେ ପାଣି ଦେଇଥିଲେ। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ। ଆଜି ସନ୍ଧ୍ୟାରେ କନ୍ୟା ପକ୍ଷରୁ ଲମାନି ଅନୁଷ୍ଠିତ ହେବ।
ଆଜି ବରାତ ଆସିଲେ ଏବେ ଆଉ ତାଙ୍କର ବାହାଘର ହେଲା, ବାହାଘର ସମ୍ପୂର୍ଣ୍ଣ ହେଇଗଲା। ହଁ, ବାହାଘର ସମ୍ପୂର୍ଣ୍ଣ ହେଇଗଲା ଆଉ କନ୍ୟାଦାନ ଆମେ ଦେଲୁ। ଆଉ ଗୋଟେ ବହୁତ ବଡ଼ ଜିନିଷଟେ ଯେ ମୋର ଦୁଇଟା ପୁଅ, ମୁଇଁ ସବୁବେଳେ ଚାହୁଁଥିଲି ଯେ ମୁଇଁ ଗୋଟେ କନ୍ୟାଦାନ ଦେସି ବୋଲିକିନା, ଆମେ ଦୁଇ ଜଣ ମାତା ପିତା ବୋଲିକିନା ଦୁଇ ଜଣ ଦେମୁ ବୋଲିକିନା ବହୁତ ଇଚ୍ଛା ଥିଲା ତାର୍ମାନେ। ଆଉ ପାର୍ବତୀ ମାଆଙ୍କୁ ପାଇକରି ଆମେ ବହୁତ ଖୁସ୍ ଆଉ ତାଙ୍କୁ କନ୍ୟାଦାନ ଦେଲୁ। ବହୁତ ଦୁଃଖ ଲାଗୁଛେ, ବାକି ତାଙ୍କର ସରିଗଲା ବାହାଘର, କାଲି ସେ ଫେର୍ ଘରକେ ଫିରବେ, ତାଙ୍କ ଶାଶୁ ଘର ଯିବେ। ଭଲ ଲାଗ୍ବାର ଦୁଃଖ ଲାଗୁଛେ।
ନମସ୍କାର। ଆମର ଡୁଙ୍ଗୁରିପାଲିରେ ଏଇଟା ଆଜି ଶୀତଳ ଷଷ୍ଠୀ ହେଲା। ଆଜି ବରାତ ଥିଲା ଆଉ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହେଲା। ମୋର କାକା କାକି ମା ପାର୍ବତୀଙ୍କର ମା ବାପା ହେଇଥିଲେ। ଆମେ ବି ସେ ପରିବାରର ଗୋଟେ ଭାଗ ହେଇକିରି ଆମକୁ ବହୁତ ଭଲ ଲାଗିଲା। ଭାଗ୍ୟ ଥିଲେ ଯାଇକିରି ଏନ୍ତା ଜିନିଷ ହେଇପାରସି। ଆଉ ଆମେ ମଣିଷ ହେଇକିରି ମହାପ୍ରଭୁଙ୍କର ବିବାହ କରାବାଟା ତ ଆମର ମାନେ ଇଏରେ ନାଇନ, କିନ୍ତୁ ଫିର୍ ବି ଯେନ୍ ଜିନିଷଟା ଚାଲି ଆସିଛେ, ଯେନ୍ ଜିନିଷ ଆମେ ଫଲୋ କରୁଛୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର କଷ୍ଟମ୍, ଆମର ଟ୍ରେଡ଼ିସନ୍ ହିସାବରେ, ସେଟା ଆଜି ଆମେ କରିଛୁଁ। ଆଉ ଡୁଙ୍ଗୁରିପାଲିରେ ସମସ୍ତେ ବହୁତ ଉତ୍ସାହ ଆନନ୍ଦରେ ଇ କାର୍ଯ୍ୟକ୍ରମରେ ସବେ ଆସିଥିଲେ। ବରାତରେ ବି ଲୋକବାଦ୍ୟ ସାଙ୍ଗେ ସମସ୍ତେ ବାବାଙ୍କୁ ଇନକେ ନେଇକିରି ଆସିଥିଲେ। ଆମେ ତାଙ୍କର ବାଟବରଣ କଲୁ। ଆଉ ଏବେ ଆମେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରମୁ, ସମସ୍ତେ ଆସିକିରି ଆମ ଡୁଙ୍ଗୁରିପାଲିର ଶୀତଳ ଷଷ୍ଠୀକେ ଗୋଟେ ସକ୍ସେସଫୁଲ୍ କରିଛନ୍।
ଇନ ପାର୍ବତୀ ମାତାଙ୍କୁ ଆଣିକି ଇନ ରଖିଲେ ତାଙ୍କ ଘରେ ଆଉ କନ୍ୟାଦାନ କଲେ। ଆମେ ବହୁତ ଖୁସି ଅଛୁ। ଆମେମାନେ ବି ବହୁତ ସୌଭାଗ୍ୟଶାଳୀ ଯେ ଇନ ଆମେ ପାର୍ଟି ମାନେ ଯୋଗ ଦେଇକିନା ତାଙ୍କୁ କନ୍ୟା ବିହାଘରରେ ଯୋଗଦାନ ଦେଲୁ ଆଉ କିଛି କିଛି ତାଙ୍କୁ ବିହାଘରରେ ଟିକେ ଟିକେ ସାହାଯ୍ୟ କରି ଆମେ ବି ବହୁତ ସୌଭାଗ୍ୟଶାଳୀ ଆଉ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୁହାର। ଶୀତଳ ଷଷ୍ଠୀଟା ମୋର୍ ମାମୁଁ ଘରେ ହେଲା, ମୁଇଁ ବଲାଙ୍ଗୀରରୁ ଆସିଛେ। ଶୀତଳ ଷଷ୍ଠୀଟା ବହୁତ ଭଲ ଲାଗଲା। ସବୁ ଫ୍ୟାମିଲିଟା ଏକା ସାଙ୍ଗେ କଲା। ମୋର୍ ମାମୁଁ ମାଇଁ ମା ବାପା ବନିକରି ପାର୍ବତୀ ମାକେ ବିହା କରାଲେ। ଆଉ ଏଇଟା ଶୀତଳ ଷଷ୍ଠୀଟା ବହୁତ ଭଲ ଲାଗଲା, ବହୁତ ଭଲସେ କଲେ। ଆମର ଇନ ଘରେ ଏଇଟା ପୂଜା ଚାଲିଛେ, ଏବେ ପୂଜା ସରବା ନାଇଁ, ଚଣ୍ଡୀ ପାଠଟା ବି ହେଲା। ସବୁ ଆଟେଣ୍ଡ କରିକିନା ସବୁ ପୂଜା ପୂଜି ବହୁତ ଭଲ ଲାଗଲା। ଆଉ ମୁଇଁ ଲାଗୁଛେ କି ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ଭଲ ଲାଗିଥିବା। ସବୁକୁ ଜୁହାର।